କଟକ ଷ୍ଟେସନରେ ଜଣେ ମୌଲାନା ଅଟକ। ବିହାର କିଶନଗଞ୍ଜ ଅଞ୍ଚଳରୁ 14 ଜଣ ନାବାଳକଙ୍କୁ ଆଣି ଆସୁଥିବା ସମୟରେ ଅଟକ ରଖିଛି ଆରପିଏଫ୍। ଘଟଣାର ତଦନ୍ତ କରିବ ଇଣ୍ଟେଲିଜେନ୍ସ ବ୍ୟୁରୋ। ଆସାମରେ ନିର୍ବାଚନ ପ୍ରଚାର ବେଳେ ଚା ବଗିଚାରେ ହଠାତ୍ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ମହିଳା ଶ୍ରମିକଙ୍କ ସହିତ ଛିଣ୍ଡାଇଲେ ଚା ପତ୍ର, ସୁଖ ଦୁଃଖ ବୁଝିଲେ, ସେଲ୍ଫି ବି ନେଲେ। ଆଉ 7 ଦିନ ବଢ଼ିଲା ମଣ୍ଡି ଅବଧି। ଧାନ କିଣା ସମୟ ବୃଦ୍ଧି ନେଇ ଘୋଷଣା କଲେ ସରକାର। ଏବେ ବି ଟୋକନ ଧରି ଧାନ ବିକିବାକୁ ଅପେକ୍ଷା କରିଛନ୍ତି 1 ଲକ୍ଷରୁ ଅଧିକ ଚାଷୀ। ମହିଳା ହାବିଲଦାର ଖୋଲିଲେ ଅନୁଗୁଳ ପୋଲିସର ପୋଲ୍। ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ସହି ନପାରି ଏସ୍ପିଙ୍କୁ ପଠାଇଲେ ଇସ୍ତଫା ପତ୍ର। ତଦନ୍ତ ପାଇଁ ଜଣେ ମହିଳା ଡିଏସ୍ପିଙ୍କୁ ଦାୟିତ୍ୱ। ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଏସ୍ପି। ଘୋଷଣା ହେଲା ଜିଲ୍ଲା ଯୋଜନା କମିଟି। 30 ଜଣଙ୍କୁ 30 ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ। ସୁରେଶ ପୂଜାରୀଙ୍କୁ ଦେବଗଡ଼, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି, ନିତ୍ୟାନନ୍ଦ ଗଣ୍ଡଙ୍କୁ ରାୟଗଡ଼ାର ଦାୟିତ୍ୱ। ପୋଲିସ ପ୍ରତିଷ୍ଠା ଦିବସରେ ଉତ୍ତମ ସେବା ପାଇଁ 78 ପୋଲିସ ଅଧିକାରୀଙ୍କୁ ଏବଂ କର୍ମଚାରୀଙ୍କୁ ପଦକ। ଆଣ୍ଟି ନକ୍ସଲ ଅପରେସନର ମୁଖ୍ୟ ସଞ୍ଜୀବ ପଣ୍ଡା ସମ୍ମାନିତ। ପ୍ରଥମ ଥର ଲାଗି ଓଡ଼ିଶା ପୋଲିସକୁ ମିଳିଛି ମର୍ଯ୍ୟାଦାଜନକ ରାଷ୍ଟ୍ରପତି ପୋଲିସ କଲର।